ଯିବା। ହଁ। ହୁଁ, ହଁ, ଟୁ ସାଇଡ୍। ଚାଲ ନା, ଆମର ସେ ଯେମିତି ଯାଏ। ହଁ। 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 ହଁ, ଅରୁ ଭାଇକୁ ପଚାରିବି କେ ଇଞ୍ଜିନ୍ ଅଏଲ୍ଟା ପକେଇଲେ ଭଲ ହବ। ହଁ, ଇଞ୍ଜିନ୍ ଅଏଲ୍ଟା ତାର 450 ଟଙ୍କା। ଇଞ୍ଜିନ୍ ଅଏଲ୍ଟା ତାର 450 ଟଙ୍କା। ହୁଁ। ଭାଇ ମାନେ, ଆଜି କାମ ବହୁତ ଅଛି, ଗାଡ଼ି କାମ ବି ଅଛି। ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। କେତେ ହଜାର କିଲୋମିଟର ହେଲାଣି? 12,226। ମୁଁ କରିଥିଲି କେତେ, 10,000 ପାଖାପାଖି। ଆଉ ଟାଇମ୍ ହେଇଗଲାଣି। ଚେନ୍ଟା କାହିଁ ଗଡ଼ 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 କରୁଛି, ସେଟା ଦେଖେଇତେ ହବ। ଗାଡ଼ି ୱାସିଂ ଅଛି, ତାପରେ ଯିବା। ଗୋଟେ ଭଲ କାମ ସରୁ, ଶନି ମନ୍ଦିର ଆସିছে, କାମ ସରୁ। ଶନି ମନ୍ଦିର କାମ ସରିଲା ପରେ ଦିଦିକୁ ଟିକେ ମାର୍କେଟିଂ କରି ଆଣି ସାରିକି, ମାର୍କେଟିଂ କରିସାରିଲା ପରେ ଦିଦିକୁ ନେଇ ଘରେ ଛାଡ଼ିଦେବି। ଦେଇକି ମୁଁ ଯିବି ଟିକେ ବୁଲାବୁଲି କରିବା ପାଇଁ। ବୁଲାବୁଲି କରିସାରିକି ଘରକୁ ଯିବି। ଘରକୁ ଯିବି, ଗାଧେଇବି, ଖାଇବି, ତାପରେ ଗାଡ଼ି ନେଇକି ଯିବି ସଜେଇବା ପାଇଁ। ଗାଡ଼ି ସଜେଇ ସାରିଲା ପରେ ପୁଣି ଘରକୁ ଆସିକି ଖାଇ ପିଇକି ଦୋକାନ ଯିବାର ଅଛି। କାମ ବହୁତ, ଏତେ କାମ ସହି ହେବନି। ଥଣ୍ଡା ବହୁତ, କୁହୁଡ଼ି କୁହୁଡ଼ି। ଯିବା। ଆଉ ତୁମ ଭାଇର ଗାଡ଼ିରେ ବୋଧେ ମିରର ନାହିଁ ନା? ସେଇ ଗାଡ଼ିର ମିରରଟା ହିଁ ତୁମକୁ ଭଲ ଲାଗିଲା। ଗାଡ଼ି ଏମିତି ଗାଡ଼ିଟା ମାର୍କେଟିଂ କରିବା ଯେ ଇଆଡ଼େ କେନେ ଯିବା? ଇଆଡ଼େ ତ ବାହାରି ଯିବା। ହଁ ନା, ରୁମାଲ ନେବ? ରୁମାଲ ଅଛି। ନା, ନିଅ ନିଅ, ଏମିତିରେ ବି ଧୁଆ ହବ ଏଇଟା। କିଏ ଲାଗିଛି ମୁଣ୍ଡରେ?
ଭାଇ, ଗୁଡ୍ ମର୍ଣ୍ଣିଂ। ପ୍ରବୀର ଭାଇ, ବ୍ୟାଙ୍କ ଅଫ୍ ଇଣ୍ଡିଆ। ପ୍ରବୀର ଭାଇ, ବ୍ୟାଙ୍କ ଅଫ୍ ଇଣ୍ଡିଆ। ହଁ ଦିଦି, ଏଇଟା। ହଁ।
ୱେଦରଟା ଦେଖେଇଦେବି ଟିକେ।
କିରା? ଏଠି ଗୋଟେ ଦୋକାନ ଖୋଲିଗଲାଣି। ହଁ, ରେକର୍ଡିଂ ହଉଛି, ଦେଖିଲି ହଉଛି। ଭାଇ, ଏଇ ରାସ୍ତାଟା ଆମେ ସାନବେଳେ କମ ଆସିଛେ ବଡ଼ବାପା ଘରକୁ ନା ଦିଦି? ଏଇଟା ଥିଲା ନା, ଏଇଟା ନୁହେଁ, ସେ ପଛଟା। ହଁ ଭାଇ, କି କୁହୁଡ଼ି! ସତରେ ଏମିତିରେ ଦେଉଳି ଆଡ଼େ ଯାଇତେ ଇଚ୍ଛା ହଉଛି ମତେ। ହଁ, ଯିବ କାମ ସାର ଏଇ ଜଷ୍ଟ। ହଁ, କିଛି ଦେଖା ବି ଯାଉନି। ହଁ, ନହେଲେ ଫେର ମା କହିବେ ରହ କାମ ସାରିକି ଯା। ହଁ, ଏଟା ଆମେ ବାହାରିବା ଇଏ ରେଡ଼ିଓ ଷ୍ଟେସନ ବାଟରେ। ଏ ଭଲ, ଏଇଟା ହଉଛି MLA ଘର ଦିଦି, ବୁଝିଲ ନା? ଏଇ ଘରଟାକୁ ସେଇଥର ମୁଁ ଆସିଥିଲି, ଏଇ MLA ଘରକୁ ମୁଁ ସେଇଥର ଆସିଥିଲି। ହଁ, ମାତାଲଟା ମାତାଲଟା। ହଁ ଭାଇ, କୁହୁଡ଼ି। ରାସ୍ତା ଦେଖାଯାଉନି। ଯିବା ଗେଟକୁ, ଯିବା ଗେଟକୁ। ସେଇ ଆଣ୍ଟିଙ୍କ ଦୋକାନ, ଡେଲି ମାର୍କେଟିଂ। ମୁଁ ତ ଖାଏନି, ଦିଦି କରେ। ଆଜି ମୁଁ ଅଛି ନା, ତ ମୁଁ ବି ଟିକେ ହେଲ୍ପ କରିଦଉଛି। ଆଉ ଗଲା ବାରିପଦାରେ ବହୁତ ଭଲ ଚାଲିଲାଣି। ଆଣ୍ଟି, ପନିର କେତେ ଟଙ୍କା? କି ହେଲା କାକା, ତୁମେ ରାଗିକି ଏତିକି ଥଣ୍ଡା କରୁଛ ନା? ହୁଁ, ବହୁତ ଥଣ୍ଡା।
ଚାଲ। ଏଇ ପରିବା ମାର୍କେଟ ବାରିକି ପଳେଇବା କି? ହଁ ହଁ, ଆଉ କ୍ୟାମେରା ଯିବ କୁଆଡ଼େ? सब ପିକନିକ ଯାଉଛନ୍, ମୋ ଭାଗ୍ୟରେ ନିଆଁ ଲାଗିଛି, ମୁଁ ପିକନିକ ଯାଇପାରୁନି। ଖରା। ହଁ ହଁ, ହଠାତ୍ ପଳେଇ ଆସିବେ ନା। ସାଥ ତେରା। ଯାହା ବି ହଉ, ଗାଡ଼ିଟା ଲିନ୍ କରତେ ବଢିଆ ଲାଗେ। ବାରିପଦାରେ ଓଲା ବହୁତ ଚାଲିଲାଣି। ମୋ ବାପା କହୁଥିଲେ ହେଲା, ଗୋଟେ କାମ କର, ସ୍କୁଟିଟାକୁ ବିକ୍ରି କରିଦେଇକି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ନେଇ ଆସ। ବାରିପଦାରେ ଓଲା ବହୁତ ଚାଲିଲାଣି ନା। ହଁ, ଓଲା ଚାଲିନି କି? ଓଲା ଇଲେକ୍ଟ୍ରିକ୍, ଓଲା S1। ହଁ, ଆରେ ଓଲା ସ୍କୁଟି। ହଁ, ଭଲ ଲାଗିଲା ମତେ ବି ଗାଡ଼ିଟା। ମା ଭିତରେ ଥିବେ, ମା ଭିତରେ ହିଁ ଥାନ୍ତି। ହଁ ହଁ, ଦେଉଳି ଯିବି ଭାବୁଛି ତ, ଭାବୁଛି ଭାବୁଛି ଦିଦି, ଭାବୁଛି। ହଁ, ଆମ ଗଳିଟା ପୁରା। ଆଣ୍ଟି।
ଭାଇମାନେ, ମୁଁ ଏବେ ଗାଡ଼ି ସଜାଇବା ପାଇଁ ଆସିଥିଲି। ତ ବଜା କାକା ତ ଯିଏ ନାହାନ୍ତି, ସେ ବାଲେଶ୍ୱର ବୁଲି ଯାଇଛନ୍ତି କି ପାଇଁ ଅଲଗା କୌଣସି ଗାଡ଼ିର ପାର୍ଟ ଦରକାର ବୋଧେ। ଆଉ ସେ ଆସିଲେ ଗାଡ଼ି ସଜାଯିବ, ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ଯେହେତୁ 12,000 କିଲୋମିଟର ହେଇଗଲାଣି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଆଉ ଆପଣଙ୍କର ଗାଡ଼ି ଚେନ୍ଟା ଟାଇଟ୍ ହେବ। ଏମିତି ଟିକେ କୁଟୁର ମୁଟୁର କାମ ରହିଛି। କାମ ସରିଲେ ଘରକୁ ଯିବି। ଘରକୁ ଯିବି, ଖାଇବି, ଖାଇକି ଦୋକାନ ଆସିବି, ବାପା ଖାଇବା ପାଇଁ ଯିବେ। କାମ ଅଛି, ବହୁତ କାମ ଅଛି। ଖୋଲିଲା।